+2 second year political science, unit 1 democracy, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର, ଗଣତନ୍ତ୍ରର ସଂଜ୍ଞା ଲେଖ, ଏହାର ମୌଳିକ ବୈଶିଷ୍ଟ୍ୟ ଓ ଲକ୍ଷଣମାନ ଆଲୋଚନା କର। ଗଣତନ୍ତ୍ର ବୈଶିଷ୍ଟ୍ୟ ଲକ୍ଷଣମାନ: ଜନପ୍ରିୟ ସାର୍ବଭୌମ, ରାଜନୈତିକ ସମାନତା, ବିଶିଷ୍ଟ ଦାର୍ଶନିକ ରୁଷୋଙ୍କ ମହାନ ବାଣୀ ହେଉଛି ଜନସାଧାରଣଙ୍କ ମତ ହିଁ ଈଶ୍ୱରଙ୍କ ମତ। ସଂଖ୍ୟାଗରିଷ୍ଠଙ୍କ ଶାସନ, ଆଇନର ଶାସନ, ସହନଶୀଳତା, ବ୍ୟକ୍ତି ସ୍ୱାଧୀନତା ଓ ଅଧିକାର, ସମ୍ମତିର ଶାସନ, ଜନମତକୁ ସମ୍ମାନ, ମୁକ୍ତ ସମାଜ, ଅର୍ଥନୈତିକ ସମାନତା ପ୍ରତିଷ୍ଠା। 2 ନମ୍ବର, ଗଣତନ୍ତ୍ରର ସଂଜ୍ଞା ଲେଖ ଏବଂ ଏହାର ଗୁଣାବଳୀ ବର୍ଣ୍ଣନା କର। ଗଣତନ୍ତ୍ର ସୁଗୁଣ: ସମାନତା ପ୍ରତିଷ୍ଠା କରେ, ବ୍ୟକ୍ତି ସ୍ୱାଧୀନତା ଓ ଅଧିକାର ସୁରକ୍ଷା, ଲୋକମାନଙ୍କର ଶାସନ, ରାଜନୈତିକ ଶିକ୍ଷା ପ୍ରଦାନ କରେ, ଆଇନର ଶାସନ, ଦକ୍ଷ ପ୍ରଗତିଶୀଳ ଦୃଢ଼ ସରକାର, ଆତ୍ମନିର୍ଭରଶୀଳ, ବିପ୍ଳବର ସମ୍ଭାବନା କମ୍। 3 ନମ୍ବର, ଗଣତନ୍ତ୍ର ଅର୍ଥ, ଏହାର ଦୋଷ ଦୁର୍ଗୁଣ ଆଲୋଚନା କର। ଦୁର୍ଗୁଣ ଗୁଡ଼ିକ ହେଉଛି ସଂଖ୍ୟାର ପ୍ରାଧାନ୍ୟ, ଅଯୋଗ୍ୟତାର ମତବାଦ, ଦୁର୍ନୀତିଗ୍ରସ୍ତ ଶାସନ, ବ୍ୟୟ ସାପେକ୍ଷ, ସଂଖ୍ୟାଗରିଷ୍ଠଙ୍କ ଅତ୍ୟାଚାର, ନିଷ୍ପତ୍ତି ନେବାରେ ବିଳମ୍ବ, ଦଳୀୟ ରାଜନୀତିର କୁପ୍ରଭାବ, ଆଞ୍ଚଳିକତା ବୃଦ୍ଧି। 4 ନମ୍ବର, ଗଣତନ୍ତ୍ରର ସଫଳ ରୂପାୟନ ନିମନ୍ତେ ସର୍ତ୍ତ ଗୁଡ଼ିକ ଆଲୋଚନା କର। ବ୍ୟକ୍ତିର ନୈତିକ ବୌଦ୍ଧିକ ବିକାଶ, ଗଣତାନ୍ତ୍ରିକ ମନୋବୃତ୍ତି, ଜାଗ୍ରତ ଜନମତ, ଅର୍ଥନୈତିକ ସମାନ ପ୍ରତିଷ୍ଠା, ସମତା ପ୍ରତିଷ୍ଠା, କର୍ତ୍ତବ୍ୟବୋଧ, ଦାୟିତ୍ୱ ଜ୍ଞାନ, ଉପଯୁକ୍ତ ଦଳୀୟ ବ୍ୟବସ୍ଥା। 5 ନମ୍ବର, ଗଣତନ୍ତ୍ର ସଂଜ୍ଞା, ପ୍ରକାରଭେଦ ଆଲୋଚନା କର। ଗଣତନ୍ତ୍ରର ପ୍ରକାରଭେଦ: ପ୍ରତ୍ୟକ୍ଷ ଗଣତନ୍ତ୍ର ବା ବିଶୁଦ୍ଧ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନୋଟି ଉପାଦାନ ପନ୍ଥା ରହିଛି, ସେଗୁଡ଼ିକ ହେଲା ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର। ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର। ପ୍ରତ୍ୟକ୍ଷ ଗଣତନ୍ତ୍ରର ସୁଗୁଣମାନ। ପ୍ରତ୍ୟକ୍ଷ ଗଣତନ୍ତ୍ର ଦୁର୍ଗୁଣମାନ। ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ରର ସୁଗୁଣ। ପରୋକ୍ଷ ଗଣତନ୍ତ୍ରର ସୁଗୁଣ। ପରୋକ୍ଷ ଗଣତନ୍ତ୍ରର ଦୁର୍ଗୁଣ। 6 ନମ୍ବର, ଭାରତ ଗଣତନ୍ତ୍ର ପ୍ରତି ପ୍ରମୁଖ ଆହ୍ୱାନମାନ ଆଲୋଚନା କର। ଅସମାନତା, ନିରକ୍ଷରତା, ଆଞ୍ଚଳିକତାବାଦ, ନକ୍ସଲ ସମସ୍ୟା, ଲିଙ୍ଗଗତ ବୈଷମ୍ୟ,